ଆଚ୍ଛା, ସବୁ ଝିଅମାନଙ୍କ ବାପା ମା, ତମ ଝିଅକୁ ଯେତେବେଳେ ବାହା ଦେବ, ଆଗେ କାହିଁକି ପୁଅର ଘରଟାକୁ ଦେଖିବା ପାଇଁ ଯାଉଛ? ତମର ତ ଇଚ୍ଛା ଅଛି ତମ ଝିଅ ଯାଇକି ବାହାରେ ରହୁ, ଜଇଁ ଯେଉଁଠି ବାହାରେ ଚାକିରି କରୁଛି ସେଇଠି ରହୁ, ନହେଲେ ଯାଇକି ଭଡ଼ା ନେଇକି ବାହାରେ ରହୁ। ତମର ତ ଇଚ୍ଛା ଅଛି ଝିଅ ଜମା ଶାଶୁଘରେ ନ ରହୁ, ଶାଶୁ ଶ୍ୱଶୁରଙ୍କ ସେବା ନ କରୁ, ଶାଶୁଘର ନ ରହୁ, ଛୋଟ ପରିବାର ସୁଖୀ ପରିବାର ହେଇକି ସିଏ ପୁରା ତାର ବାହାରେ ରହୁ। କିନ୍ତୁ ଆମ ବୋହୂଟା ଆମ ପାଖରେ ରହୁ। ଆମ ବୋହୂ ଯଦି ବାହାରେ ରହୁଥିବ, ମାଣବସାରେ ଆସିବ, ଶ୍ରାଦ୍ଧରେ ଆସିବ, ଆଉ ଯାହା ଅନ୍ୟାନ୍ୟ ପର୍ବପର୍ବାଣିରେ ସବୁ ଯାକ ଆସିକି ପହଞ୍ଚିବ। ଆମ ବୋହୂ ଆସିକି ଆମ ସେବା କରୁ, କିନ୍ତୁ ଆମ ଝିଅ କାହାରି ସେବା କରିବନି। ସିଏ ଖାଲି ତାର ତା ସ୍ୱାମୀ ଆଉ ସିଏ ଗୋଟେ ଛୋଟ ସଂସାର, କୁନି ସଂସାର କରିକି ବାହାରେ ରହିବେ। ଆଚ୍ଛା, ତମର ଯଦି ଝିଅର ଘରଟା ଭାଙ୍ଗିବାର ଅଛି ତ ତାହେଲେ ସେଇଟା ଆଗୁଆ କ୍ଲିଅର୍ କରିଦିଅ କି ଯେ ନାଇଁ, ଆମ ଝିଅ ରହିବନି, ଘରେ ରହିବନି, ସେ ବାହାରେ ରହିବ ବୋଲି। ତାପରେ ପୁଅମାନଙ୍କ ଘର ଇଚ୍ଛା ହେଲେ ବାହାର କରିବେ, ନହେଲେ କରିବେନି, ଆଉ କ'ଣ।